ଏକାଠି ହବା, ଭାରତୀୟ ଜନତା ପାର୍ଟିକୁ ମହଙ୍ଗା ପଡ଼ିବ। ତମେ ମୋବାଇଲକୁ କବ୍ଜା କରିବା ପାଇଁ ସଞ୍ଚାର ସାଥୀ ସବୁ ମୋବାଇଲରେ ଦବା ପାଇଁ କହୁଛ। ଆମେ କୁଆଡ଼େ ଗଲୁ, କାହା ସହିତ କଥା ହେଲୁ, କାହା ସହିତ ଚାଟିଂ କଲୁ, ଆମର ଫଟୋ କୋଉଠି ରହିଲା, କବ୍ଜାରେ ରଖି ତମେ ସାଧାରଣ ଜନତାକୁ ବ୍ଲାକମେଲ କରିବା ପାଇଁ ଯୋଉ ନୀତି ବାହାର କରିଛ, ତା ବିରୁଦ୍ଧରେ ବି ଆଜି ଭାରତୀୟ ସାଧାରଣ ଜନତା ସଚେତନ ହେଲାଣି। ବନ୍ଧୁଗଣ, ଆମ ଆଦମୀ ପାର୍ଟି ଗୋଟେ ରାଜନୀତି ଆରମ୍ଭ କରିଥିଲା, ପାଣିର ରାଜନୀତି। ସ୍ୱଚ୍ଛ ପିଇବା ପାଣି ପ୍ରତ୍ୟେକ ପରିବାରକୁ ମିଳିବା ତା ଅଧିକାର, ବିଦ୍ୟୁତ ପ୍ରତ୍ୟେକ ପରିବାରକୁ ମାଗଣାରେ ମିଳିବା ତା ଅଧିକାର, ପ୍ରତ୍ୟେକ ପିଲାକୁ ଭଲ ସ୍କୁଲରେ ପାଠ ପଢିବା ତା ଅଧିକାର, ପ୍ରତ୍ୟେକ ପରିବାରକୁ ମୁକ୍ତ ସ୍ୱାସ୍ଥ୍ୟ ସେବା ଦେବା ତା ଅଧିକାର, ପ୍ରତ୍ୟେକ ବ୍ୟକ୍ତିକୁ ରୋଜଗାର ଦେବା ଏ ଅଧିକାର। ଏ ଅଧିକାରର ଲଢ଼େଇକୁ ବାଟବଣା କରିବା ପାଇଁ ଆମ ନେତାମାନଙ୍କୁ ନେଇ ତମେ ଜେଲରେ ପକେଇଲ। ମନୀଷ ସିସୋଦିଆ ଜେଲ ଗଲେ, ସଞ୍ଜୟ ସିଂ ଜେଲ ଗଲେ, ଅରବିନ୍ଦ କେଜରିୱାଲ ଜେଲ ଗଲେ। ଆମ ଆଦମୀ ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଜେଲ ଯିବା ପାଇଁ ପ୍ରସ୍ତୁତ। କିନ୍ତୁ ବନ୍ଧୁଗଣ, କୋର୍ଟରେ ଭାରତୀୟ ଜନତା ପାର୍ଟିର ଇଡି, ଭାରତୀୟ ଜନତା ପାର୍ଟିର ସିବିଆଇ, ଭାରତୀୟ ଜନତା ପାର୍ଟିର ଆଇଏନ୍ଏ ଏବଂ ଇନଭେଷ୍ଟିଗେଟିଂ ଏଜେନ୍ସି।